ବଣେଶ୍ୱରରେ ଦେଖାଯାଇଛି ଘନ କୁହୁଡ଼ି। ଏପରି କୁହୁଡ଼ି ହେଉଛି, ରାସ୍ତାରେ ଯିଏ ଯାଉଛନ୍ତି କୁହୁଡ଼ି ସହିତ ମିଶି ଯାଉଛନ୍ତି, ଗାଡ଼ି ମଟର କିଛି ଦେଖାଯାଉନି। ଆମେ ବର୍ତ୍ତମାନ ବଣେଇର ମୁଖ୍ୟ ରାସ୍ତାରେ ଅଛୁ। ଆସନ୍ତୁ ପଚାରିବା କେମିତି କ'ଣ କୁହୁଡ଼ି ହେଉଛି ଆଉ ସେମାନେ ଯିବା ଆସିବାରେ କେମିତି ଅସୁବିଧା ହେଉଛନ୍ତି।
କୁହୁଡ଼ିରେ ଟିକେ ଅସୁବିଧା ହେଉଛି, ବହୁତ ଅନ୍ଧାର ଦିଶୁଛି। ଆଉ 2-3 ଦିନ ହେଲା ଆଗଲାରେ ବର୍ଷା ହେଇଥିଲା, ଆଉ ମତେ ମଜା ଲାଗୁଛି ଟିକେ କୁହୁଡ଼ିରେ ବୁଲିବା ପାଇଁ।
କଣ କହିବେ ଆଜ୍ଞା, କୁହୁଡ଼ି କମି ଲୋକମାନେ?
ବର୍ଷା ତ ହେଇଥିଲା, ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ି ଯିବା ପରେ କାଲି ଅଳ୍ପ କୁହୁଡ଼ି ହେଇଥିଲା, ଆଜି ବେଶୀ କୁହୁଡ଼ି ହେଇଛି, ଯେଉଁଟାକି ଚଳପ୍ରଚଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୁହୁଡ଼ି ପାଇଁ। କେତେବେଳେ ଗାଡ଼ି କେତେବେଳେ କ'ଣ ମାନେ ହେଇଯିବ କହିହେବ ନାହିଁ। ଆଉ ଯେଉଁମାନେ ମଜୁରିଆ ମାନେ ଆସୁଛନ୍ତି କାମ କରି, ବଡ଼ କଷ୍ଟ ଭିତରେ ସେମାନେ ଆସୁଛନ୍ତି କାମ କରି କୁହୁଡ଼ି ପାଇଁ। ଆଉ ମଜା ବି ଲାଗୁଛି କୁହୁଡ଼ି ଯେଉଁ ହେଇଛି। ଆଉ
କଣ କହିବେ, ବାଇକ୍ ଚଳାଉଥିଲେ ଆପଣ, ଗାଡ଼ି ମଟର ଚଳେଇଲା କେମିତି ଅସୁବିଧା ହଉଛି?
ଅସୁବିଧା ବା ଆଗକୁ ଦେଖାଯାଉନାହିଁ। କୁହୁଡ଼ିଟା ବହୁତ ଜୋର, ମାନେ ଏତେ ଏଫେକ୍ଟିଭ ଯେ ଆଗକୁ ମାନେ ଗାଡ଼ି ଇଆଡ଼େ ଗାଡ଼ି ଅଫର ଡିଫର ଦେଇକି ସମସ୍ତେ ଯିବା ଆସିବା କରୁଛନ୍ତି।
ଭିଜିବିଲିଟି କେମିତି ଅଛି?
ଭିଜିବିଲିଟି ଏତେ ଭଲ ନୁହେଁ। ଶୀତ ଠିକ ରହୁଛି, ମଜା ବି ଲାଗୁଛି ବାହାରକୁ ଆସିବା ପାଇଁ। ଶୀତ ଦିନର ଗୋଟେ ମଜା ଲାଗୁଛି।
ଆପଣ ଦେଖୁଥିଲେ, ସେ କହିବା କଥା ଏମିତି କୋଉଠି ଆମେ କିଛି ଦୃଶ୍ୟ ଦେଖେଇବୁ। ଦେଖନ୍ତୁ, ଗାଡ଼ି ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡୁନି। ଏଠି ଟିକେ ଭିଜିବିଲିଟି, କିନ୍ତୁ ଆହୁରି ଭିଜିବିଲିଟି ଅଛି। ମୁଁ କହିବି ଟିକେ ସାଇଡରେ ଟିକେ ଦେଖେଇବାକୁ। କୁହୁଡ଼ି ଏପର୍ଯ୍ୟନ୍ତ ଗୋଟେ ମୁଖ୍ୟ ରାସ୍ତାର ପାର୍କ ପାଖରେ ଅଛି, କୁହୁଡ଼ି ଏପର୍ଯ୍ୟନ୍ତ ବି ଛାଡ଼ିନି। ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ସେ କଣ କହିବେ, କେମିତି କଣ କୁହୁଡ଼ି ମର୍ଣ୍ଣିଂ ୱାକ୍ କଲା କେମିତି ଗରିବ ଲୋକ ଯୋଉ ଶ୍ରମିକ ମାନେ ଯାଉଛନ୍ତି କାମକୁ, ତାଙ୍କ କଣ କେମିତି ପ୍ରୋବ୍ଲେମ ହଉଛି?
କୁହୁଡ଼ି ବହୁତ ଆଜି ବଢ଼ିଯାଇଛି। ଫାର୍ଷ୍ଟ ଦିନ ଏତେ ଦିନ ହେଲାନି, ଆଜି ହିଁ ବେଶୀ ବଢ଼ିଛି। 8:30 ହେଲାନି, କୁହୁଡ଼ି ଆମର ମାନେ କମିବାର ଚାନ୍ସ ନାହିଁ। 9ଟା ଯାଏଁ ଏଇଭଳିଆ କୁହୁଡ଼ି ରହିବ ଆମକୁ ଯାହା ଲାଗୁଛି।
ଗାଡ଼ି ମଟର ଚଳେଇଲା
ଗାଡ଼ି ମଟର ବହୁତ ହି ମାନେ ରେୟାର ଅଛି, ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଅଛି।
ଏତେ ଭିଜିବିଲିଟି
ଏତେ ଭିଜିବିଲିଟି ଟୋଟାଲି ନାହିଁ।
ଆପଣ ଦେଖୁଥିଲେ, ଏମିତି କୁହୁଡ଼ି ହେଉଛି ଯେ ଗାଡ଼ି ଚଳେଇବା ମଧ୍ୟ ସମସ୍ୟା ରହୁଛି। ଆମ ପଛ ପାଖରେ ଦୃଶ୍ୟ ମଧ୍ୟ ଦେଖନ୍ତୁ, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି, ପ୍ରାୟ 8:30 ଉପରେ ହେଲାଣି। ବଣାଇରୁ ରଞ୍ଜିତ ଚୌଧୁରୀ।